ଦେଖା ଦେଖ। ତ ଦେଖିପାରୁଥିବେ ବାବାର, ଦେଖେଇଦେନି। ତ ଖଜୁ ବାବାକୁ କାମୁଡ଼ି ଦେଇଛି ଆମର କୁକୁ। ଏମିତି ବାବା ବାବା। Hi friends, good morning, welcome back to our new vlog, Odia blogger Supriya. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହଉ ଦେଖିପାରୁଥିବେ, କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ମାଛ ଛତୁ ବଗେରା ବଗେରା ସବୁ ବହୁତ ସାରା ଖାଇସାରିଲା ପରେ ଆଜି ସକାଳୁ ମୋର ଦ୍ୱିତୀୟ ଉପାସ ଅଛି। ଆଉ ମୁଁ ଏଠି ସକାଳୁ ସକାଳୁ ବନାଉଛି ସୁଜି ସିମେଇ ଉପମା। ତ କେତେ ସୁନ୍ଦର ଲାଗିବ ସେଇଟା ଆପଣ ଦେଖନ୍ତୁ। ଫାଷ୍ଟ ମୁଁ ଏଠି ଜିରା ପକେଇଛି, ସୋରିଷ ପକେଇଛି, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁକୁ ଭାଜି ନେଉଛି। ଭାଜି ସାରିଲା ପରେ ଏଠି ମୁଁ ସୁଜି ସିମେଇ ତାକୁ ବି ଅଲଗା ଅଲଗା ଭାଜିକିନା ଥୋଇ ଦେଇଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଫାଷ୍ଟ ଆମେ ୟାକୁ ଭଲସେ ଭାଜି ନେବା, ତାପରେ ପରିବା ଭାଜିବା। ପରିବାରେ ମୁଁ ଏଠି ନେଇଛି ଗାଜର ନେଇଛି, ଫୁଲକୋବି ନେଇଛି, ବିନ୍ସ ନେଇଛି, ଆଳୁ ନେଇଛି। ତ ଚାଲନ୍ତୁ, ପରିବାକୁ ଭଲସେ ପୁରା ଭାଜି ନେବା। ଭାଜି ସାରିଲା ପରେ କେମିତି କେଉଁ ପ୍ରୋସେସ୍ରେ ମୁଁ କରୁଛି, ଆଉ ମୁଁ ଫାଷ୍ଟ ଟାଇମ୍ କରୁଛି ହେଲା କି, ତ ମୁଁ ବି ଜାଣିନି ଭଲସେ, ବଟ୍ କେମିତି ହେବ ସେଇଟା ବନେଇ ସାରିଲା ପରେ ଦେଖିବା। ସବୁ ଜିନିଷଟା ବନେଇବା ନିହାତି ଦରକାର ହେଲା କି, ତ ଏମିତି ନୁହେଁ କି ଆମେ ଶିଖିଛେ, ତ ଆମକୁ ଶିଖିବାକୁ ପଡ଼ିବ। ତ ଦେଖିପାରୁଥିବେ, ସବୁ ପରିବା ଭାଜି ସାରିଲା ପରେ ପାଣି ଦେଇଦେଲି, ଅଳ୍ପ ଚିନି ଦେଇ ସାରିଲା ପରେ ମୁଁ ଏଠି ପକାଇ ଦେଇଛି ସିମେଇ, କାରଣ ସିମେଇଟା ଫାଷ୍ଟ ଆମକୁ ସିଝିବାକୁ ଟାଇମ୍ ଲାଗିଥାଏ। ତ ଏ ପାଣି ଯେତିକି ସମୟ ଭିତରେ ଫୁଟିବ, ତ ସିମେଇ ବି ସେତିକି ସମୟ ଭିତରେ ସିଝିକିନା ରେଡ଼ି ହେଇଯାଇଥିବ। ତ ଚାଲନ୍ତୁ, ୟାକୁ ଟିକେ ମାନେ ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପାଇଁ ୟାକୁ ଆମେ ଘୋଡ଼େଇ ଦେବା, କାରଣ ଫୁଟିବା କରରୁ ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ, ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଇଏ ଟିକେ ସିଝିଯିବ, ତାପରେ ଆମେ ସୁଜି ପକାଇବା। ତ ଚାଲନ୍ତୁ, ଏହା ଦେହରେ କାଜୁ ଫାଜୁ ଆପଣ ଯାହା ଚାହିଁଲେ ବି ଆପଣଙ୍କ ଇଚ୍ଛାରେ ପକାଇ ପାରିବେ, ବଟ୍ ମୁଁ ପକେଇନି। ଆଉ ଦେଖିପାରୁଥିବେ, ଏଠି ସିମେଇ ଫୁଟିଲା ପରେ ମୁଁ ସୁଜିକି ପକେଇ ଦେଇଛି। ତ ତାପରେ ଗୋଳେଇ ନେଉଛି। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଗଲାଣି, କାରଣ ମୁଁ ଠିକ୍ କ୍ୱାଣ୍ଟିଟିରେ ପାଣି ଦେଇଥିଲି। ଆଉ ହଁ, ସୁଜି ଟିକେ ଅଧିକା ଭାଜିକି ରଖିଥିବେ, ଯଦି ଟିକେ ପାଣିଆ ହେଲା ତ ସୁଜି ଆପଣ ଅଳ୍ପ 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 ପକେଇକି କରିପାରିବେ। ତ ମୋର ପୁରା ଠିକ୍ ହେଇଯାଇଛି, କାରଣ ମୁଁ ବହୁତ କମ୍ ପାଣି ଦେଇଥିଲି ଆଉ ବହୁତ ସୁନ୍ଦର ବି ହେଇଛି। ମାନେ ମୁଁ ଖାଲି ଯେବେ ସୁଜି ହାଲୁଆ କରେ ନା, ଗୋଟେ ପ୍ରୋବ୍ଲେମ୍ ହୁଏ କି ମୋର ମାନେ ଠିକ୍ସେ ହୁଏ ନା, ମୁଣ୍ଡା ମୁଣ୍ଡା ହେଇଯାଏ। ବଟ୍ ସିମେଇ ଦେଲାର ଗୋଟେ ଲାଭ ହେଇଛି ଯେ ବହୁତ ସୁନ୍ଦର ହେଇ ଦେଖନ୍ତୁ, ପୁରା ୟମି ୟମି ଦେଖାହେଉଛି। ତ ଇଏ ଖାଇଲା ପରେ ହିଁ ଜଣାପଡ଼ିବ କେମିତି ମାନେ ଟେଷ୍ଟ ଅଛି। ମୁଁ ତ ଖାଇବିନି, ବାକି ସମସ୍ତେ ଖାଇକି କହିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଆଉ ୟା ପରେ ଅଲଗା କ'ଣ ବନଉଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, ବଟ୍ ଦେଖିପାରୁଥିବେ। ତ ଚାଲନ୍ତୁ।
ଏଇଠି ଆମର ଏଇଠି ମାମା ପିନ୍ଧି ସାରିଲାଣି, ମୁଁ ଇଞ୍ଜେକ୍ସନ ନେବି। ତ ଏଇଠି ମୋବାଇଲ ଧରିଛନ୍ତି, ଏଇଠି ବାବା ଶୋଇଛନ୍ତି, ଏଇଠି ମୁଁ ଏଇଠି ଆଉ
ମଝିକିଆ ଚାଲ ମଝି ବାବା। ଏଠି ଅଲରେଡ଼ି ସକାଳୁ ଆମେ ତାକୁ ନେଇକି ବାହାରି ଗଲୁଣି ଇଞ୍ଜେକ୍ସନ୍ ଦେବ। ଆଉ ଏଇଟା ବାବାର ଥାର୍ଡ଼ ଇଞ୍ଜେକ୍ସନ୍। ମୁଁ ଭିଡ଼ିଓ ରଖିଛି ଟିକେ, ମାନେ ସେକେଣ୍ଡ ଇଞ୍ଜେକ୍ସନ୍ ବନେଇଥିଲି ଆଉ ଫାଷ୍ଟ ଇଞ୍ଜେକ୍ସନ୍ରେ ମୁଁ ବନେଇନି, କାରଣ ମୁଁ ଘରେ ଥିଲି। ଆକ୍ଚୁଆଲି ବାବାକୁ ଘରେ ହିଁ କୁକୁର କାମୁଡ଼ିଲା। ଆମେ ଯେବେ ଭୁବନେଶ୍ୱର ଆସିଲେ ତା ପୂର୍ବ ଦିନ କାମୁଡ଼ିଲା, ବଟ୍ ଘରେ ତ ବହୁତ ସାରା କାମ ଭିତରେ ମୁଁ ଆଉ ବନେଇ ପାରିଲିନି। ତ ଆଜି ଅଛି ଆମ ବାବାର ଥାର୍ଡ଼ ଇଞ୍ଜେକ୍ସନ୍, ଆଉ ଫୋର୍ ଇଞ୍ଜେକ୍ସନ୍ ଅଛି ଫେବୃଆରୀ 14ରେ। ମାନେ ଗଲା ବାଟରେ ନା ମେଡ଼ିକାଲ, ତ ଏଠି ପଡ଼େ ଆମର ହଲର। ତ ମୁଁ ଗହମ ଯେଉଁ ଧୋଇକି ଶୁଖେଇଥିଲି, ତ ଏଇଠି ଗହମ ଦେବାକୁ ଯାଇଛନ୍ତି ସିଏ, ଖଜୁ ତା ବାବା ଦୁଇ ଜଣ ଯାକ ଗହମ ଭାଙ୍ଗିବାକୁ ଦେବାକୁ ଯାଇଛନ୍ତି। ତ ଆସନ୍ତୁ, ଆସିଲା ପରେ ଆମେ ଯିବା। ଲେଟ୍ ବି ହେଉଛି, କାରଣ ବହୁତ ସାରା ଟିକେଟ୍ ଫିକେଟ୍ କରିବାକୁ ସବୁ ପଡ଼ିବ, ତ ସେଥିପାଇଁ। ତ ଚାଲନ୍ତୁ, ଆସିଗଲେ ଆମେ ଯିବା। ଚାଲନ୍ତୁ, ଯାଇକିନା ମେଡ଼ିକାଲରେ ପହଞ୍ଚି କେମିତି କ'ଣ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଲି। ସେଠି ଟିକେଟ୍ କରିଦେଲି। ସେ ବାବାର କୁକୁର ଇଞ୍ଜେକ୍ସନଟା ନଉ ନଉ ଏଠି ମୁଁ ପଳେଇ ଆସିଲି, ହେଉଛି ତାର ଆଉ ଗୋଟେ ଟିକେଟ୍ ନେବା, ତା ଦାନ୍ତ ଦେଖିବା ପାଇଁ। ତ ଚାଲନ୍ତୁ, ଟିକେଟ୍ଟା କରିକି ନେଇକି ଯିବା। ମୁଁ ଯେଉଁଠି ମାନେ ଆମର ଟିକେଟ୍ କରାହୁଏ, ତ ସେ ଗୋଟେ ଘର ଟାଇପ୍ର କରିଦେଇଛନ୍ତି। ଆପଣ ଏତେ ମାନେ ଏମିତି ଲୋକ ଯେଉଁ ଟାଇପ୍ର ଲାଇନ୍ରେ ରହିବା କଥା ବୁଲୁଛନ୍ତି ଗୋଲେଇ ଟାଇପ୍ର ଲାଇନ୍ କରିକିନା, ତ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ବଟ୍ ମୁଁ ଯାହା ହଉ ମଝାମଝିକି ଆସିଗଲିଣି, ଆଉ ସିଏ ବାପ ପୁଅ ବି ଆସିନାହାନ୍ତି। ଏ ପୁରା ମାନେ ଏତେ ଗହଳି ଆଉ ଘର ଟାଇପ୍ର ଯେହେତୁ ଛୋଟ ପିଲାମାନେ ବହୁତ ସାରା କାନ୍ଦୁଛନ୍ତି, ତ ଛୋଟ ପିଲାଙ୍କୁ ଧରିକି ଏ ଗଳି ଭିତରେ, ମାନେ ଏ ଗହଳି ଭିତରେ ତ ଟିକେଟ୍ କରିବା ବହୁତ ହି କଷ୍ଟ। ତ କିଏ ଜଣେ ଆସିଥିବେ ବାହାରେ ଧରିକି ବୁଲେଇବେ, ତୁମେ ଟିକେଟ୍ କରିବ ତ ଠିକ୍ ଅଛି, ନହେଲେ ଆଗକୁ ଯେଉଁ ଗରମ ଦିନ ଆସୁଛି ତ ବହୁତ ହି ହଇରାଣ ହେବାର ଅଛି ମୋତେ ଲାଗୁଛି ଏମିତିକା। ତ ଚାଲନ୍ତୁ, ଯାହା ବି ହେଲେ ଆଉ କ'ଣ କରିବା, ସରକାରଙ୍କ ନିୟମ ଆମକୁ ମାନିବାକୁ ପଡ଼ିବ। ତ ଅଲରେଡ଼ି ସେ ଟିକେଟ୍ ସରିଲା ପରେ ଏଠି ଡକ୍ଟରଙ୍କ ପାଖରେ ଆଉ ଗୋଟେ ଲାଇନ୍, ତ ତା ବାବା ଛିଡ଼ା ହେଇଛନ୍ତି।
ଆଉ ଏଠି ଲକି ଆଉ ବାବା ଦୁଇ ଜଣ ଯାକ ବସି ବିସ୍କୁଟ୍ ଖାଉଛନ୍ତି, କାରଣ ଲକିର ଗୋଟେ ଅଭ୍ୟାସ ହେଇଗଲାଣି କି ସେ ମେଡ଼ିକାଲ ଯେବେ ବି ଆସୁଛି ନା, କହୁଛି କି ମୋତେ ବ୍ୟାଗ୍ରେ ବିସ୍କୁଟ୍ ପାଣି ନେଇକି ଆସ। ତ ସେ ମାନେ ବିସ୍କୁଟ୍ ଖାଇବ, ନହେଲେ ବହୁତ କାନ୍ଦିବ। ଆଗଥର ବହୁତ କାନ୍ଦିଥିଲା, ତ ଆଜି ମୁଁ ସେଥିପାଇଁ ତା ପାଇଁ ନେଇକିନା ଆସିଛି। ଆଉ ବାବାର ଆଉ ଲକିର ଦୁଇ ଜଣ ଯାକ ଖାଉଛନ୍ତି। ତ ଏଠି ବି ଲାଇନ୍ ଦେଖିପାରୁଥିବେ, ମାନେ ଆମେ ଆଜି ପାଞ୍ଚଟା, ଚାରିଟା ନା ପାଞ୍ଚଟା ଲାଇନ୍ କରିଛୁ, ମାନେ ଡକ୍ଟର ଦେଖିବା ପାଇଁ, ବିଶେଷ କରି ବାବା ପାଇଁ। ତ ଚାଲନ୍ତୁ, ଯାହା ବି ହେଲେ ଆଉ କ'ଣ କରିବା, ଆସିଛେ ଯେତେବେଳେ ଦେଖିବାକୁ ତ ପଡ଼ିବ। ତ ଦେଖେଇ ଦେଇ ଯିବା ଚାଲ। ତ ଏଠି ହେଉଛି, ଏଠି ଆଉ ଗୋଟେ ଲାଇନ୍, ମାନେ ଏଠି ହେଉଛି ଦାନ୍ତ ପାଇଁ। ତ ସେ ଡକ୍ଟର ରେଫର୍ କଲେ କି ଏଠିକି, ତ ଏଠିକି ରେଫର୍ କଲା ପରେ ଏଠି ଦାନ୍ତ ଦେଖିବା ପାଇଁ ଆସିଛୁ। ତ ଏଠି ମେଣ୍ଟାଲ ଡକ୍ଟର ଗୋଟେ, ମାନେ ସେପଟେ, ଏପଟେ ଦାନ୍ତ। ତ ଏଠି ପୁଣି ଲାଇନ୍ ଲାଗିଛି। ତ ଲାଇନ୍ ଲାଇନ୍ ଲାଇନ୍ରେ ହିଁ ମୁଣ୍ଡ ପାଗଳ ହେଇଯାଉଛି। ତ ଫାଇନାଲି ମୁଁ ଲାଇନ୍ରୁ ଆସି ଏଠି ବସିଯାଇଛି, ଆଉ ତା ବାବା ସେଠି ବାବାକୁ ନେଇକି ଅଲରେଡ଼ି ଭିତରକୁ ବୋଧେ ଗଲେଣି। ତ ଲକି ବାବା ଏଠି ବୁଲୁଥିଲା। ମାନେ ଏତେ ଲାଇନ୍, କ'ଣ ମେଡ଼ିକାଲରେ ଡକ୍ଟର ଦେଖିବୁ, ଖାଲି ଲାଇନ୍ ଲାଇନ୍ରେ ହିଁ ମାନେ ଦିନ ଚାଲିଯାଉଛି। ଚାରିଟା ପାଞ୍ଚଟା ଲାଇନ୍ କରିବାକୁ ପଡ଼ୁଛି। ତ ଏମିତି ଯାହା ବି ହେଲେ ତ ଦେଖିବାକୁ ପଡ଼ିବ, କିନ୍ତୁ ଯିଏ ମାନେ ମୁଁ ଯେଉଁ ଧଉଡ଼ୁଛି ତମେ ଧାରଣା ବାହାରେ କରିବ କହୁଛି କେବେ। ମା, 11ଟା ହେଲାଣି ବାବା, ଚାଲ। ତ ମିସ୍ ପୁଣି ଆସିଛି। କେତେଟା ଡାକ୍ତର ଦେଖ, ଟିକେଟର ଗୋଟେ, ହେଟି ଗୋଟେ, ପୁଣି ଡାକ୍ତର ଦେଖିବ, ପୁଣି ଆସି।
ତଳ ଦାନ୍ତଟା 6 ବର୍ଷରେ ଉଠେ, ହେଟା ଉପର ଦାନ୍ତଟା 8 ବର୍ଷ।
ଏ ଟିଆ ପାଇଁ ଜାଣିନି କାନ୍ଦୁଛି, 20 ଟଙ୍କା କହିବ ନା ହେଲା ବୋଲି। ଛି ମାଲୋ ଲୋକ।
ଥିବ ନା?
ହଁ, ଛୁଆ ଏଠି ମେଡ଼ିକାଲରୁ ଆସି ସାରିଲା ପରେ ଦହିବରା ଫହିବରା ସବୁ ନେଇକିନା ଆସିଥିଲେ, ତ ଖାଇଦେଲେ। ତା ବାବା ପଳେଇଲେ ଆଉ ମୁଁ ଏଠି କାମରେ ଲାଗିଯାଇଛି। ତ କଳମ ଶାଗ ଆଣିଥିଲେ ବହୁତ ଦିନ ପରେ। ଏଠି ଖାଲି କୁଶିଳା ଫୁସିଳା ଶାଗ ଖାଇବାକୁ ମିଳୁଛି। ତ କଳମ ଶାଗ ସେ କେଉଁଠୁ ପାଇଛନ୍ତି ଆଉ ବହୁତ ଦିନ ପରେ ନେଇକିନା ଆସିଥିଲେ। ତ ଚାଲନ୍ତୁ, ଫଟାଫଟ ମୁଁ ଶାଗ ଗୁଡ଼ା ବାଛି ନିଏ। ବାଛି ସାରିଲା ପରେ ତାପରେ ତରକାରୀ ଭାତଟା କରିଦେଇ ମୁଁ ଯାଇଥିଲି, ବାକି ତରକାରୀ କରିବି। ଆଳୁ ଦେଇ ଦେଇଥିଲି ଭାତରେ। ମୁଁ ଭାବୁଛି ସେ ଆଳୁକୁ କାଢ଼ିକି ଟିକେ ଆମ୍ବୁଲ ଦେଇକିନା ଟିକେ ରସୁଣ ଛେଚିକି କରିବି ଭାବୁଛି। ବହୁତ ଦିନ ହେଲା ଖାଇନି, ଖାଇନୁ ଆମେ। ତ ପିଲାମାନେ, ଚଚ କଥା ଛାଡ଼, ବାବା ଖାଇଦେବ, ଚଚ ଖାଇବ କି ନାହିଁ ମୁଁ ଜାଣିନି। ତ ଶାଗଟା ଚାଲନ୍ତୁ କାଟି ନେବି, ତାପରେ ବାଇଗଣ ଟିକେ ଭାଜିବି ଆଉ ଆମର ଜହ୍ନି ଟିକେ ଭାଜିଦେବି। ତ ଏମିତି ଖାଇଦେଲେ ଯିବ। ଦହିବରା ଖାଇକି ବି ପେଟ ଫୁଲ୍ ହେଇଯାଇଛି, ଆଉ ଖାଇବାକୁ ବି ଇଚ୍ଛା ନାହିଁ। ତ ଘର ଫର ବି ପୋଛାପୋଛି କରିବାର ଅଛି, ଅଟା ଆଣିଛି, ତାକୁ ବି ଟିକେ ଚଲାଚଲି କରି ରଖିବାର ଅଛି, ବହୁତ କାମ ଅଛି। ତ ଚାଲନ୍ତୁ, ଶାଗଟା ମୁଁ କାଟି ନେଇକି ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ମୋ ହାତ କଟିଯାଇଛି, ତ ଶାଗଟା ମୁଁ ଭଲସେ କାଟି ପାରୁନି, ନହେଲେ ମୁଁ ବହୁତ ଛୋଟ ଛୋଟ କରିକିନା କାଟେ। ତ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଫଟାଫଟ କାଟି ନିଏ ଶାଗଟା। ଦେଖ, ଫାଇନାଲି ବନିଗଲା ଆମର ଆଳୁ ଟମାଟୋ ପଡ଼ିଛି, ପିଆଜ, ଆମ୍ବୁଲ, ପୁରା କେତେ ସୁନ୍ଦର। ତ ଏମିତିକା ବୋଉ ଆମର ଘରେ ଭଲ ପାଆନ୍ତି ଖାଇବାକୁ, ଆମେ ବି ବନଉ। ଶୀତ ଦିନିଆ ସକାଳୁ ଯଦି ଭାତ ଖାଇବାର ଥିବ ନା ଉପାସ ପରଦିନ, ତ ମୋର ମନେ ଅଛି, ଏମିତିକା ହିଁ ବନେଇ ଦେଉ ଆଉ ଖାଇଦେଉ ଗରମ ଭାତ। ତରକାରୀ ଭଲ ଲାଗେନି, କିନ୍ତୁ ଏମିତି ଆଳୁ ଆମ୍ବୁଲ ଝୋଳ କରି ବହୁତ ସୁନ୍ଦର ଲାଗେ, ଆମେ ଖାଉ। ତ ସେଇଟା ମନେ ପଡ଼ିଯାଉଛି ମୋର। ତ ଚାଲନ୍ତୁ, ତରକାରୀ ହେଇଗଲା ଆଉ ଶାଗ ବି ହେଇଯାଇଛି। ଏବେ ବାସ୍ ବାଇଗଣ ଆଉ ଜହ୍ନି ତ ଏଇଟା ମିଶେଇକିନା ଭାଜିଦେବି। ତାକୁ ବି ଲୁଣ ହଳଦୀ ଗୋଳେଇକିନା ସବୁ ଥୋଇ ଦେଇଛି। ତ ଏଠି ଶାଗ ଭଜା ଆମର ରେଡ଼ି, ବାସ୍ ଖାଲି ବାଇଗଣ ଆଉ ଜହ୍ନିଟା ଭାଜିଦେବା। ତ ଦେଖିପାରୁଥିବେ। ତ ଚାଲନ୍ତୁ, କରେଇ ତାତିଗଲା, ସୋରିଷ ତେଲରେ ଭାଜିବା। ସୋରିଷ ତେଲ ଭାଜିଲେ ବହୁତ ବଢ଼ିଆ ଲାଗେ। ଲକି ବାବା ଶାଗ ଖାଇବା ପାଇଁ କେମିତି ହେଉଛି ଦେଖୁଥିବେ। ତ ସେ ଶାଗକୁ ବହୁତ ଭଲ ପାଏ ଖାଇବା ପାଇଁ, ତ ସେ ଶାଗ ଖାଉଛି। ଚାଲନ୍ତୁ ଭାଜିଦେବା। ସୋରିଷ ତେଲରେ ହିଁ ଭାଜିବି, କାରଣ ସୋରିଷ ତେଲରେ ବହୁତ ସୁନ୍ଦର ଲାଗେ ଭାଜିଲେ। ଭାଜିଦେବା ସୋରିଷ ତେଲ। ଲକି ବାବାକୁ ବୋଧେ ମୁଁ ଭାବୁଛି ଭୋକ କଲାଣି, କାରଣ 12ଟା 12:30 ହେଲାଣି। ତ ତାକୁ ନିହାତି ଭୋକ କରିବନି, ସେ 11:30ରୁ ଖାଏ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭାଜିଦିଏ। ଆଉ ବାଇଗଣ ଜହ୍ନି। ଜହ୍ନି ଆକ୍ଚୁଆଲି ମୋ ବାବା ଖାଇବାକୁ ବହୁତ ଭଲ ପାଆନ୍ତି ଭଜା, ମୋତେ ବି ଭଲ ଲାଗେ, ଏତେ ଖାସ୍ ଲାଗେନି। ବାସ୍ ଫାଳେ ଭାଜିଥିଲି ନା, ଆଉ ଫାଳେ ଥିଲା, ତ ତାକୁ ଆଉ ଏବେ କ'ଣ କରିବି? ତ ସେଥିପାଇଁ ବାଇଗଣ ଯେହେତୁ ଭାଜୁଛି, ତ ତା ଦେହରେ ଭାଜିଦେଲେ ହେବ। ବାବା ଖାଇବ, ବାବା ଖାଏ ଜହ୍ନି ଭଜା, ତ ବାବା ଖାଇବ। ଜହ୍ନି ନା ଭାଜିକି ଥୋଇଥିବ, ତାପରେ ଦେଖିବ ପୁରା ପ୍ଲେଟ୍ରେ ପ୍ଲେଟ୍ ପାଣି ହେଇଯାଇଥିବ। ତ ଏ ଭଜା ହେଇଯାଉ। ନା ଲୋ, ନା ନା ନା, ଓଲୋ ହୋଲୋ, ଓ ସାଇଡ଼ କରିଦେ, ସାଇଡ଼ କରିଦେ ନା।
କାଦ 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 ନା ଲୋ ନା, ଚାଲ ଗାଧେଇ ଆସିବା ଚାଲ। ଶୁଣ କରିଦେନି, ଶୁଣ। ନା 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 ନା, ଚାଲ ଚାଲ। ହଲୋ। ଚାଲ। ପୁଣି ସବୁ ଖାଇକି ପିଲାମାନେ ଶୋଇ ସାରିଲା ପରେ ତାପରେ ମୁଁ ଏଠି ଅଟା ଚଲେଇ ନେଉଛି। ଅଟାଟା ଭାଙ୍ଗିକି ଆସିଥିଲା ଆଉ ଲକି ବାବା ତ ଆପଣମାନେ ଦେଖିଲେ ଖାଇକିନା କେମିତି ଅବସ୍ଥା ତା'ର। ତ ଅଟା ଚଲେଇଦେବି, ତାପରେ ମାନେ ଘର ଫର ବି ପୋଛିବାର ଅଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ କମେଣ୍ଟ କରି। ବହୁତ ସାରା, ମାନେ 4 କିଲୋ, ତ 2ଟା ଡବାରେ ହିଁ ରଖିବି ମୁଁ ୟାକୁ ପୂରେଇକିନା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଚଲେଇ ନିଏ। ଆଉ ଲକି ବାବା ତିନି ଥର ଉଠିଲାଣି, ମାନେ ମୁଁ ଅଟା ଚଲେଇଲା ଭିତରେ ହିଁ ତିନି ଥର ମୁଁ ଯାଇକି ଆସିଲିଣି। ସେ ତିନି ଥର ଉଠି ସାରିଲାଣି। ତାକୁ ଆଜି ନିଦ ହେଉନି, କ'ଣ ହେଇଛି? ଅଟା ବି ଖାଇ ଦେଇଛି, ଶୁଖିଲା ଅଟାକୁ। ତ ବହୁତ ହଇରାଣ କରୁଛି। ତାପରେ ବାସନ ବି ଧୋଇବାର ଅଛି, ଘର ବି ପୋଛିବାର ଅଛି, ତ ବହୁତ ସାରା କାମ ରହିଯାଉଛି। ତ କ'ଣ କରିବା, ପିଲାମାନଙ୍କୁ ଧରିକି କାମ କରିବାକୁ ତ ପଡ଼ିବ ହିଁ। ଆଉ ଘରଟା ଏଥିପାଇଁ ପୋଛୁଛି ଯେ ମୁଁ ଡେଲି ତ ମାନେ ମୁଁ ଛୋଟ ଗ୍ୟାସ୍ରେ ରୋଷେଇ କରୁଛି। ଆଉ ଛୋଟ ଗ୍ୟାସ୍ରେ ରୋଷେଇ କଲାବେଳେ ନା ସେ ଯେଉଁ ଗ୍ୟାସ୍ଟା ପାସ୍ କରୁନି ନା, ତ ସେଥିପାଇଁ ଅଠା ଅଠା ଲାଗୁଛି, ଖାଲି ମୋ ପାଦ ଅଠା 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 ଲାଗୁଛି, ତ ମୋତେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଘର ପୋଛିବି। ଆଉ ଘର ଡେଲି ବି ଫିନାଇଲ୍ ପକାଇ ପୋଛିଦେବା ଭଲ, ଛୋଟ ପିଲା ଥିବେ ଯେହେତୁ, ତ ଘର ପୋଛିଦେବାଟା ଭଲ। ତ ଚାଲନ୍ତୁ, ସରିଗଲା ମୋର ଅଟା ଫଟା ସବୁ କାମ। ତ କେମିତି କ'ଣ ଲାଗିଲା ନିଶ୍ଚିତ କହିବେ କମେଣ୍ଟ କରିକି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ତ ପୁଣି ଏଠି ଲକି ବାବା ଉଠିକି ଆସି ସାରିଲାଣି। ତ ଚାଲନ୍ତୁ, ରହୁଛି, ତାକୁ।